ଏଥରକ ଯାହା ବି ନୂଆ ଆଣିଥିଲେ ଜରବେରା ଗଛ, ସବୁକୁ ମୁଁ ଗୋଟେ ବଡ଼ ମାଡ଼ିଆରେ ଲଗେଇଛି। ଆଉ ବଡ଼ ମାଡ଼ିଆର ହେଉଛି ସ୍ପେସ୍ ଅଧିକା ପାଇଁ ମୋତେ ନେକ୍ସଟ ସିଜନ୍କୁ ମୋତେ ସେଇ ଗୋଟେ ଗୋଟେ ଜରବେରା ଗଛରୁ ମିନିମମ୍ 5ଟା ଲେଖା ଗଛ ବି ମିଳିଯିବ। ଆଉ ଜରବେରା ଗଛର ନୂଆ ଗ୍ରୋଥ୍ ପାଇବା ପାଇଁ ହେଲେ ନା ଆପଣଙ୍କୁ ମାଟିକୁ ସବୁବେଳେ ଖୁସେଇବାକୁ ପଡ଼ିବ, ଆଉ ତା ସାଥିରେ ଖତ ବି ମଧ୍ୟ ରିପିଟ୍ କରିବାକୁ ପଡ଼ିବ। ତ ଆଗକୁ ତାପରେ ଭିଡ଼ିଓ ଆଣିବି। ଜରବେରା ଗଛ ଯେତେବେଳେ ଅଣା ହେଇଥିଲା, ସବୁଥିରେ ପାଖାପାଖି ଫୁଲ ଗୋଟେ ଗୋଟେ ଥିଲା, ଆଉ ଏଥିରେ ଦୁଇଟା ଥିଲା। ମାନେ ଗୋଟେ ଫୁଲ ଫୁଟିଥିଲା ଯେଉଁଟା ନଷ୍ଟ ହେଇ ଆସୁଥିଲା, ତାକୁ କାଟି ଦେଇଥିନି। ଆଉ ଗୋଟେ ଫୁଲ ଛାଡ଼ିଥିନି ଯେଉଁଟାକି ଛୋଟ ସାଇଜ୍ର ଥିଲା, ଆଉ ଏବେ ବଢ଼ିଆ ସେ ଫୁଲଟା ଫୁଟିକି ମଉଳି ଆସିଲାଣି। ଏଇ ଗୋଟେ ଗଛ ତ ପୁରା ବଢ଼ିଆ ସେ ଲାଗିଛି, ମୋ ନଜରରେ ଲାଗୁଛି। ବାକି ସେ ଦୁଇଟା ଟିକେ ସମୟ ଲାଗୁଛି, ସେଥିପାଇଁକା ତାକୁ ଇମ୍ୟୁନିଟି ବୁଷ୍ଟ ପାଇଁ ତାକୁ ବୁଷ୍ଟର ଦେଇଛି ଗୋଟେ ଗୋଟେ ଠୋପା, ତ ସେ ଯେମିତି ଭଲସେ ଲାଗିଯିବ। ତ ଏଇଠି ମୁଁ ସାନିଟାଇଜ୍ କରିକି ମାନେ ମୋର କଟରେ କାଟିଲି, ଯେମିତିକା ମାନେ କୌଣସି ଆଣ୍ଟି ଫଙ୍ଗସ୍ ନ ଲାଗିବ। ଫୁଲର ରଙ୍ଗ ଏଥର କିନ୍ତୁ ସ୍ୱାମୀ ବହୁତ ବଢ଼ିଆ ବଢ଼ିଆ ସବୁ ଚଏସ୍ କରିକି ଆଣିଛନ୍ତି। ପାଖାପାଖି ମୋର ଏଇଠି 4 ବର୍ଷ ତଳେ ଯେଉଁ ଲଗେଇଥିଲି ଗୋଟେ ଜରବେରା ଗଛ, ସେଇଟା ପୁରା ନାଲି ଥିଲା ଆଉ ସେଇଟା ବି ଥୋପା ଥିଲା। ଆଉ ଏଥର ବି ଯେଉଁଗୁଡ଼ାକ ଆଣିଛନ୍ତି ସବୁ ଯାକ ଥୋପା, କିନ୍ତୁ ଗୋଟେ ପିଙ୍କ ଅଛି, ଗୋଟେ ହଳଦିଆ ଅଛି, ଆଉ ଗୋଟେ ତ ଧଳା। ଆପଣ ଦେଖିଥିବେ, ମୋର ଗୋଟେ ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ତ ଯାହା ବି ହଉ, ସବୁ ଗୁଡ଼ାକର ଏବେ କଢ଼ ଗୋଟେ ଗୋଟେ ଆସିଗଲାଣି, କିନ୍ତୁ ସବୁର ଏବେ ମୁଁ କଢ଼ ଗୁଡ଼ାକ କାଟିଦେବି। ଗଛଟା ଭଲସେ ନ ଲାଗିବା ଯାଏ କଢ଼ ଗୁଡ଼ାକ ବଢ଼ିବା ପାଇଁ ଛାଡ଼ିଦେଲେ ନା ଗଛର ଯେତିକି ବି ଇମ୍ୟୁନିଟି ପାୱାର ସବୁ କଢ଼ ବଢ଼ିବା ପରେ ହିଁ ଲଗେଇଦେବ। ସେଥିପାଇଁକା ମୁଁ କଢ଼ ଗୁଡ଼ାକ ସବୁ ଟୁଙ୍କିଦେବି। ତ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ତାର କେୟାର ନେଉଛି, ପ୍ରପର୍ କେୟାର ଖାସ କରିକି। ଜରବେରା ଉପରେ ବି ଦେଶୀ ଅଛି, ହାଇବ୍ରିଡ଼ ଅଛି, ଆଉ ତା ଛଡ଼ା ଗୋଟେ ପାଖୁଡ଼ିଆ ବି ଅଛି, ଥୋପା ବି ଅଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଲଗେଇବେ ତ ବହୁତ ହି ଭଲ ରହିବ। ଯେମିତିକା ଗୋଟେ ଥର ଯଦି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବେ, ପାଖାପାଖି ଆପଣଙ୍କୁ 4 ବର୍ଷ ଯାଏ ଗଛ ଆପଣଙ୍କୁ ଆଉ କିଣିବାକୁ ହିଁ ପଡ଼ିବନି। ବହୁତ ବଢ଼ିଆ ଗଛ। ବାସ୍ କେବଳ ତାର କେୟାର ନେବେ କ'ଣ, ଗଛର ମଏଶ୍ଚର କମି ଆସିଲେ କେବଳ ଗ୍ଲିସେରିନ୍ ଦେବେ, ଯେଉଁଟାକି ଆପଣଙ୍କୁ ରେଡ଼ିମେଡ଼ରେ ଆପଣଙ୍କୁ ମିଳିଯିବ ମାର୍କେଟରେ। ଆଉ ଗ୍ଲିସେରିନ୍ ବନି ରହିଲେ ଆଉ ମାଟିର ମଏଶ୍ଚର ଠିକ୍ ରହିଲେ ଆପଣଙ୍କ ଗଛ ଜମା ନଷ୍ଟ ହେବନି। କିନ୍ତୁ କଟିଂ ବେଳେ ଆପଣ ସାନିଟାଇଜ୍ ଦେବାକୁ ଜମା ଭୁଲିବେନି। କଟରରେ ସାନିଟାଇଜ୍ କରିକି କାଟିବେ।